କେନ୍ଦୁଝର ବିଜେଡି ନେତାଙ୍କ ପାଇଁ ବଢିଲା ଅଡୁଆ। ବିଜେଡି ନେତାଙ୍କୁ ଇଓଡବ୍ଲ୍ୟୁର ଜେରା। 500 କୋଟିର ଦୁର୍ନୀତି ଅଭିଯୋଗରେ ଜେରା ହୋଇଛି। କେନ୍ଦୁଝର ବିଜେଡି ନେତାଙ୍କ ଭିତରେ ଭାଳେଣି ପଡ଼ିଲାଣି। Gandhamardan Loading Agency and Transport Cooperative ସୋସାଇଟିରେ ପାଖାପାଖି 500 କୋଟି ଟଙ୍କା ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାରେ ଆଗକୁ ମାନସ ରଞ୍ଜନ ବାରିକ ଓ ଉତ୍କଳ ଦାସ ନାମକ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇସାରିଥିବା ବେଳେ ଆଜି ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ବିଜେଡିର ନେତା ରାଜଚକ୍ର। ବିଜେଡି ଶାସନ ସମୟରେ ରାଜାଚକ୍ର କେଉଁଝର ବିଜେଡିର ସର୍ବେସର୍ବା ଥିଲେ। କ୍ଷମତାର ଅପବ୍ୟବହାର କରି ବେଆଇନ ଭାବେ ଅର୍ଥ ଆଦାୟ କରୁଥିଲେ। କେଉଁଝର ଶୁଆକାଟି Gandhamardan Loading Agency and Transport Cooperative ସୋସାଇଟିରେ ଟ୍ରକ୍ ପିଛା ଅଧିକ 60 ଟଙ୍କା ଲେଖାଏଁ ଆଦାୟ କରାଯାଉଥିଲା। ବିଜେଡିର ବହୁ ପାୱାରଫୁଲ ନେତାଙ୍କ ଛତ୍ରଛାୟାରେ ରହି ରାଜା ଚକ୍ର ଏଭଳି ଦୁର୍ନୀତି କରୁଥିବାର ଆଲୋଚନା ହେଉଛି। ଏହି ଘଟଣାରେ ଆଗକୁ ମାନସ ରଞ୍ଜନ ବାରିକ ଓ ଉତ୍କଳ ଦାସଙ୍କୁ ଜେରା ବେଳେ ରାଜା ଚକ୍ରଙ୍କ ନାଁ ସାମ୍ନାକୁ ଆସିଥିଲା। ଏହି ଲିଙ୍କରେ ଇଓଡବ୍ଲ୍ୟୁ ଜେରା କରୁଛି। 500 କୋଟି ଦୁର୍ନୀତିରେ ଆଉ କେଉଁ କେଉଁ ନେତା ରହିଛନ୍ତି ବା ଏହି ଟଙ୍କା ଆଉ କାହା କାହା ପାଖକୁ ଯାଇଛି, ତାହାର ତଦନ୍ତ ମଧ୍ୟ ଚାଲିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।